ତ ସେମିତି ଅନେକ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନେଇଛନ୍ତି। ପଛେ ମୁଁ ସେମାନଙ୍କୁ ବେଶୀଟା ଚିହ୍ନିନି, କିନ୍ତୁ ମୋର ଜାଣିବାରେ ସେ ବହୁତ ଝିଅମାନଙ୍କୁ ଶିକାର କରିକି ତାଙ୍କୁ କାଷ୍ଟିଂ କରିଛନ୍ତି। କାଷ୍ଟିଂ କାଉଚର ଶିକାର ହେଇକି ସେ ଝିଅମାନଙ୍କୁ କରିକି ସେ ତାଙ୍କୁ ଚରିତ୍ର ଦେଇଛନ୍ତି। ମୁଁ ଗୋଟେ ପୁରା ନିରାଟ ସତ୍ୟ କଥା କ୍ୟାମେରା ସାମ୍ନାରେ କହୁଛି। ମୁଁ ଯେତେବେଳେ ନୂଆ ନୂଆ ମିଶିଥାଏ, ତିତଲି ସିରିଏଲ୍ କରୁଥାଏ ମୁଁ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହିତେଶ ମହାପାତ୍ର, ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। ମୁଁ ଜଣେ ଆର୍ଟିଷ୍ଟ, ଓଡ଼ିଆ ମେଗା ଧାରାବାହିକରେ ମୁଁ କାମ କରେ।
ଆଜ୍ଞା, ଏଇ ଯେଉଁ ଜନ୍କୁ ନେଇକି ଏବେ ଯେଉଁ କାଷ୍ଟିଂ କାଉଚ ସବୁ ହାଇଲାଇଟ୍ ହେଉଛି, କ'ଣ କହିବେ? ଆପଣ ବି କାଷ୍ଟିଂ କାଉଚ ଶିକାର ହେଇଛନ୍ତି?
ଆଜ୍ଞା, କ'ଣ କହିବି, ଏଇ କଥାଟା ତ ଏଇନା ଘରେ ଘରେ ପରିଚିତ କହିଲେ ଆମେ କିଛି ଭୁଲ ଭାବିବାନି। ତ କାଷ୍ଟିଂ କାଉଚ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଶୁଣୁଛନ୍ତି ବା ମୁଁ ଯେଉଁଟା ଦେଖୁଛି, ସେଇଟା ନିରାଟ ସତ୍ୟ। ମୁଁ ଆଖି ବନ୍ଦ କରିକି ବି କହିଦେବି, ଯେଉଁ ଯେଉଁ ଜିନିଷ, ଯେଉଁମାନେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି, ଯେଉଁ ଝିଅ ଏଇନା ମାନେ ଯାହାର ମୁହଁଟା ବ୍ଲର୍ କରିକି ଏଇନା ଭାଇରାଲ୍ ହେଉଛି, ଏଇଟା ପୁରାପୁରି ସତ କଥା ଆଜ୍ଞା। ମୁଁ ନିଜେ ଦେଖିଛି ଆଣ୍ଡ ମୁଁ ଜାଣିଛି ଏଇଟା ପୁରା ସତ କଥା।
ତ ଆପଣ ଶିକାର ହେଇଛନ୍ତି କାଷ୍ଟିଂ କାଉଚର ନା ନାହିଁ?
କାଷ୍ଟିଂ ଦେଖନ୍ତୁ, ମୁଁ ତ ଜଣେ ମେଲ୍ ପର୍ସନାଲିଟି, ମୁଁ ମେଲ୍ ଆକ୍ଟର ଜଣେ, ତ କାଷ୍ଟିଂ କାଉଚର ତ ମୁଁ ବିଲକୁଲ ଶିକାର ହେବିନି। କିନ୍ତୁ ଯେମିତି ଝିଅମାନେ ମାନେ ଶାରୀରିକ ସମ୍ପର୍କ ବନେଇକି ଏଇଠି ଚରିତ୍ର ପାଉଛନ୍ତି, ଗୋଟେ ଅଭିନୟ କରୁଛନ୍ତି, ଠିକ୍ ସେମିତି ଗୋଟେ ପୁଅ ତ ସେଇ ଜିନିଷଟା କରିପାରିବନି ନା। ତ ପୁଅର ଏଇଠି ଭୂମିକାଟା କ'ଣ? ପୁଅ ଆଇଦର କମିଶନ ଦେବ, ନହେଲେ ଭଲ ଭଲ ଜିନିଷର ଲୋଭ ଦେଖିବ, ବା ମୁଁ ଧର ଝିଅ ଯୋଗେଇବି, ମୁଁ ପଇସା ଦେଇକି ଅଭିନୟ କରିବି। ତ ଏମିତି ଜିନିଷଟାରେ ମୁଁ ଶିକାର ହେଇଛି। କିନ୍ତୁ ମୁଁ ପଇସା ଦେଇକି, ମୁଁ ଯେଉଁଟା କହିବି ସତ କଥା କହିବି, କ୍ୟାମେରା ସାମ୍ନାରେ ଅଛି, ମୁଁ ପଇସା ଦେଇକି କାମ କରିନି ସତ, କିନ୍ତୁ ସିଏ କାମ ଦେଲା ପରେ ମୁଁ ତାକୁ କମିଶନ ଦେଇଥିଲି। ସେ ମୋଠୁ ଡାଇରେକ୍ଟ କମିଶନ ଖାଇଲା। ମୋତେ କଲ୍ କରି କହିଥିଲା ଯେ ମୁଁ ପ୍ରଡକ୍ସନକୁ, ମୁଁ ଆଜ୍ଞା ପୁରାପୁରି କଥାଟା କହିଦେଉଛି, 2024 ମସିହା ମିଡ୍ 2024ରେ ମୁଁ ମୋର ସେଇଟା ପ୍ରଥମ ମେଗା ଧାରାବାହିକ ଅଛି ତରଙ୍ଗ ସିନେ ପ୍ରଡକ୍ସନ୍, ତରଙ୍ଗ ଚ୍ୟାନେଲରେ ତିତଲି ବୋଲି ଗୋଟେ ସିରିଏଲ୍ ଚାଲିଥିଲା। ତ ସେଇ ଟାଇମ୍ରେ ମୁଁ ଗୋଟେ ପଜିଟିଭ୍ ଭୂମିକା ତୁଲଉଥିଲି। ତ ସିଏ ମୋତେ କାଷ୍ଟିଂ କରିଥିଲା। ପ୍ରଥମତଃ ମୁଁ ଯେତେବେଳେ କାଷ୍ଟିଂ ହେଲି, ମୋତେ, ମୁଁ କାଷ୍ଟିଂ ଏଜେନ୍ସିର ନାଁ ନେବିନି, ସେ କାଷ୍ଟିଂ ଏଜେନ୍ସି ମୋତେ ଇନଡାଇରେକ୍ଟ କାଷ୍ଟିଂ କରିଥିଲା। ତାପରେ ଜନ୍ ସହିତ ମୋର ବହୁତ ବର୍ଷର ସମ୍ପର୍କ, ଚିହ୍ନା ପରିଚୟ ଥିଲା। ତ ମୁଁ ଜାଣିଛି ସିଏ ଗୋଟେ କାଷ୍ଟିଂ ଡାଇରେକ୍ଟର ଏମିତି ଅଛି, ତ କାଷ୍ଟିଂ କରାଏ। ତ ମୋତେ ଇନଡାଇରେକ୍ଟଲି କାଷ୍ଟିଂ ସିଏ କରିଥିଲା। ତ ସେଇ ସିରିଏଲ୍ ପାଇଁ ସିଏ ମୋଠୁ କମିଶନ ଖାଇଥିଲା। ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ରିକାଷ୍ଟ ହେଲି, ପ୍ରଥମ ସିରିଏଲ୍ ମୁଁ 6 ମାସ କଲି ତିତଲିରେ, ତାପରେ ମୋ ଚରିତ୍ରଟି ସମାପ୍ତ ହୋଇଗଲା। ସେଇ ସମାପ୍ତ ହେବାର କିଛି ଦିନ ପରେ ମୁଁ ତା ସହିତ ଭାବିଲି କିଛି ଗୋଟେ ଭଲ ଭାବରେ ଲିଙ୍କ ବନେଇକି ମୁଁ ପୁଣି ଥରେ ତିତଲିକୁ ଏଣ୍ଟ୍ରି କରିବାକୁ ଚାହୁଁଛି। ତ ସେଇ ଟାଇମ୍ରେ ମୁଁ ଭାଇଙ୍କ ସହିତ ଟିକେ ଭଲ କୋଅର୍ଡ଼ିନେସନ୍ ବନେଇଲି, ସବୁ ବନେଇଲି। ମୁଁ ଦେଖିଲି ସିଏ ମୋତେ ହେଲ୍ପ ବି କରିପାରିବେ, ମୁଁ ବିଶ୍ୱାସ ରଖିଲି ତାଙ୍କ ଉପରେ। ତ ସିଏ ମୋ ସହିତ ଭଲ ଭାବରେ ଗୋଟେ ଗୁଡ୍ ରିଲେସନ୍, ଗୋଟେ ହେଲ୍ଦି ରିଲେସନ୍ ତିଆରି କରିକି ମୋତେ ରିକାଷ୍ଟ କରିକି ସେଇ ତିତଲି ସେମ୍ ପ୍ରୋଜେକ୍ଟରେ ମୋଠୁ କମିଶନ ଖାଇଲେ। ମୋ ପାଖରେ ପ୍ରୁଫ୍ ବି ଅଛି, ମୁଁ ପ୍ରୁଫ୍ ଆପଣମାନଙ୍କୁ ଦେଖେଇ ଦେଉଛି।
କେତେ ଟଙ୍କା ଖାଇଛନ୍ତି ଆଜ୍ଞା?
ଆଜ୍ଞା, ପ୍ରଥମ ମୋର ଯେଉଁ ମାସର ପଇସାଟା କ୍ଲିୟର ହେଲା, ସେଇ ପଇସାରୁ 9,000 ଟଙ୍କା ମୁଁ ତାକୁ ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ କରିଛି। ମୋ ପାଖରେ ପ୍ରୁଫ୍ ବି ଅଛି। ମୁଁ ପ୍ରଥମ 9,000 ଟଙ୍କା ଜନ୍କୁ ଦେଲି, ମୋଠୁ ସେ କମିଶନ ପ୍ରଥମ 9,000 ଟଙ୍କା ଖାଇଲା। ସେକେଣ୍ଡ 2 ସପ୍ତାହ ବା 3 ସପ୍ତାହ ପରେ ଯେତେବେଳେ ସେକେଣ୍ଡ ପଇସାଟା ଆସିଲା, ସେଇଠୁ ମୋଠୁ ସେ 3,000 ଟଙ୍କା ଖାଇଲା। ତ ଟୋଟାଲ୍ 12,000 ଟଙ୍କା କମିଶନ ସେ ମୋର ଗୋଟେ ପ୍ରୋଜେକ୍ଟରେ ଖାଇଛି। ତ ମୋର ଏଠି ଆଜ୍ଞା ଗୋଟେ ପ୍ରଶ୍ନ ସମସ୍ତଙ୍କୁ, ମୁଁ ଯେଉଁମାନେ ଦେଖୁଛନ୍ତି, କଳାକାର ହୁଅନ୍ତୁ ବା ନର୍ମାଲ ପବ୍ଲିକ୍ ଯେଉଁମାନେ ମୋତେ ଦେଖୁଛନ୍ତି, ମୋ କଥାକୁ ଶୁଣୁଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଆଜ୍ଞା। ଜାଣିଲେ ମୁଁ ତ ଭୁବନେଶ୍ୱରରେ ରହୁଛି, ମୋତେ ଧର ଅଳ୍ପ ପଇସା ମିଳୁଛି ସିରିଏଲରେ, ମେଗା ଧାରାବାହିକରେ, ମୁଁ କେମିତି ହେଲେ ଚଳିଯିବି, କାହିଁକିନା ମୋର ଏଠି ପରିବାର ଅଛି, ମୋର ଗୋଟେ ବ୍ୟାକ୍ ସପୋର୍ଟ ଅଛି। କିନ୍ତୁ ମୋର ସେ ପ୍ରଶ୍ନ ସେମାନଙ୍କୁ ଯେଉଁମାନେ ଖୋର୍ଦ୍ଧା, ବାଲେଶ୍ୱର, ପୁରୀ, ଭଦ୍ରକ ଏଇଠୁ ପୁରୁଷ ଆକ୍ଟର ମାନେ ଷ୍ଟ୍ରଗଲ୍ କରିବା ପାଇଁ ଏଇଠି ଆସୁଛନ୍ତି, ଯେତେବେଳେ ପେଟ ପୋଷୁଛନ୍ତି, କ୍ୟାରିୟର ବନେଇବା ପାଇଁ ଭାଇ ଆସୁଛନ୍ତି, ତ ସେମାନଙ୍କୁ ଯେତେବେଳେ ଅଳ୍ପ ପଇସା ଦିଆଯାଉଛି, 12-15 ହଜାର ଟଙ୍କା ଦିଆଯାଉଛି, 18,000 ଟଙ୍କା ଦିଆଯାଉଛି, ତା ଭିତରୁ 10,000 12,000 ଟଙ୍କା ମାନେ କମିଶନ ନେଇଯିବେ।
କ୍ୟାରିୟର ବନେଇବା ପାଇଁ, କମିଶନ ନେଇଯିବେ।
ତ ମୋର ଗୋଟେ କ୍ୱେଶ୍ଚିନ୍, ସେଇ ଆକ୍ଟର ମାନେ ଚଳିବେ ତ ଚଳିବେ କେମିତି, ଯେଉଁମାନେ ଷ୍ଟ୍ରଗଲିଂ ଆକ୍ଟର? ତ ମୋର ପ୍ରଶ୍ନ, ସେମାନେ ଚଳିବେ କେମିତି? ତ ଏଠି କମିଶନ ଖାଇକି ଆଜ୍ଞା ଇଣ୍ଡଷ୍ଟ୍ରିରେ କାମ ଦିଆଯାଏ। ମୁଁ ଇଣ୍ଡଷ୍ଟ୍ରିକୁ ବଦନାମ କରିବିନି, କିନ୍ତୁ ଇଣ୍ଡଷ୍ଟ୍ରି ଥିବା ଏଇ ଯେଉଁ କଳଙ୍କିତ କଳୁଷିତ ବ୍ୟକ୍ତିମାନେ ଅଛନ୍ତି, ଯେମିତି ଜନ୍ ଅବିନାଶ ସିନା ହାଇଲାଇଟ୍ ହେଲେ, ତ ସେମାନେ ଏମିତି ଯେଉଁ କମିଶନ ଖାଇକି ଶାରୀରିକ ସମ୍ପର୍କ ବନେଇକି ଝିଅମାନଙ୍କ ସହିତ ଯେଉଁଟା ତାଙ୍କୁ କାଷ୍ଟିଂ କରୁଛନ୍ତି, ତ ସେଇଟା ପୁରାପୁରି ଭୁଲ। ଆଉ ସେମାନେ ଏମିତି କମିଶନ ଖାଇକି ପୁରୁଷ ପିଲାଙ୍କଠୁ, ମୋଠୁ ଏମିତି କମିଶନ ଖାଇକି ସେ ମୋତେ କାମ ଦେଇଛନ୍ତି।
ଜନ୍ ଯିଏ ଅଛନ୍ତି, ଯେ ତରଙ୍ଗ ଇଣ୍ଡଷ୍ଟ୍ରି ଯୋଉ କୁହାଯାଉଛି, କେତେ ଜଣଙ୍କ ସହିତ, ଝିଅଙ୍କ ସହିତ, ଗୋଟେ ଝିଅ ନା ଅଲଗା ଅଲଗା ଝିଅ?
ଆଜ୍ଞା। ଆଜ୍ଞା, ଯେହେତୁ ଏଇଟା ଗୋଟେ ବିରାଟ ବଡ଼ ସମୁଦ୍ର କହିଲେ କିଛି ଭୁଲ ହେବନି, ତ ସେମିତି ଅନେକ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନେଇଛନ୍ତି। ପଛେ ମୁଁ ସେମାନଙ୍କୁ ବେଶୀଟା ଚିହ୍ନିନି, କିନ୍ତୁ ମୋର ଜାଣିବାରେ ସେ ବହୁତ ଝିଅମାନଙ୍କୁ ଶିକାର କରିକି ତାଙ୍କୁ କାଷ୍ଟିଂ କରିଛନ୍ତି। କାଷ୍ଟିଂ କାଉଚର ଶିକାର ହେଇକି ସେ ଝିଅମାନଙ୍କୁ କରିକି ସେ ତାଙ୍କୁ ଚରିତ୍ର ଦେଇଛନ୍ତି। ମୁଁ ଗୋଟେ ପୁରା ନିରାଟ ସତ୍ୟ କଥା କ୍ୟାମେରା ସାମ୍ନାରେ କହୁଛି। ମୁଁ ଯେତେବେଳେ ନୂଆ ନୂଆ ମିଶିଥାଏ, ତିତଲି ସିରିଏଲ୍ କରୁଥାଏ ମୁଁ।
ଡାଇରେକ୍ଟ ଭାଇଙ୍କ ସହିତ, ଜନ୍ ଭାଇଙ୍କ ସହିତ ଦେଖା କରିବା ପାଇଁ ମୁଁ ଚ୍ୟାନେଲକୁ ଗଲି। ସେଇ ଲୋକଟି ମୋତେ କହିଲା, "ଆରେ ହିତେଶ, ମୋତେ ଟିକେ ହିରୋଇନ୍ ପାଇଁ ଝିଅ ଦେଲୁ ଦୁଇ ଚାରିଟା, ମୁଁ କାଷ୍ଟିଂ କରିବି" ବୋଲି। ମାନେ I was shocked, I was shocked.
ଅଫ୍ କରିଦେ, ଅଫ୍।
ମୋତେ ଝିଅ କ'ଣ? ମୁଁ କହିଲି, ଭାଇ, ବୁଝିପାରିଲିନି। ଝିଅ କହିଲେ, ମୋତେ ଝିଅ ଦେ, ତୋତେ ମୁଁ ହିରୋ କରିଦେବି, ତୋତେ ମୁଁ ଗୋଟେ ଭଲ ଚରିତ୍ର ଦେବି, ତୁ ମୋତେ ଝିଅ ଦେ। କହିଲି, ଭାଇ ସରି, ଆଉ କ'ଣ ଦରକାର ପଡ଼ିଲେ ମୁଁ ଦେବି, କିନ୍ତୁ ଝିଅ ଏଭଳି ଝିଅ।
ସେ କ'ଣ ହିରୋଇନ ପାଇଁ ମାଗିଥିଲେ? କ'ଣ ତାଙ୍କ ନିଜ ହିରୋଇନ ନା ସିରିଏଲ ହିରୋଇନ?
ନାଇଁ, ସିରିଏଲରେ ହିରୋଇନ୍ କରିବା ପାଇଁ ମାଗିଥିଲେ, କିନ୍ତୁ ତାଙ୍କର ଇନଡାଇରେକ୍ଟ ଉଦ୍ଦେଶ୍ୟ ଥିଲା ସେ ତାଙ୍କୁ କେମିତି ଶିକାର କରି ତାଙ୍କ ସହ କେମିତି ଫିଜିକାଲ ବଣ୍ଡିଙ୍ଗ ବନେଇବେ।
ସମ୍ପର୍କ ରଖିବ।
ତ ସେଇ ଉଦ୍ଦେଶ୍ୟରେ ମୋତେ ସେ ଝିଅ ମାଗିଥିଲେ, କିନ୍ତୁ ମୁଁ କୌଣସି ବି ଝିଅ ଯୋଗେଇ ନଥିଲି। ମୁଁ ଏଇ ଜିନିଷଟା ମୋ ମାଇଣ୍ଡ ରେକର୍ଡ଼ କରିଦେଇଥିଲି ଯେ ଏଇ ଇଣ୍ଡଷ୍ଟ୍ରିରେ ଏଇ ଜିନିଷ ଗୁଡ଼ା ଚାଲିଛି। ତ
ଏବେ ଗୋଟେ ଭିଡ଼ିଓ ଭାଇରାଲ ହଉଛି, ଗୋଟେ କାଖେଇ ବୁଲୁଛନ୍ତି କାହାକୁ ଗୋଟେ।
ଝିଅ ଯୋଗାଇବା ପାଇଁ ଟ୍ରାଏ କରିଥିଲେ?
ଏଇଟା ପୁରା ସତ କଥା। ସେ ଝିଅର ହଁ, ଏଇଟା ପୁରା ସତ କଥା।
କାଖଉଛନ୍ତି ଗୋଟେ କାହାକୁ।
ସିଏ ଏଇ କାଷ୍ଟିଂ କାଉଚ କଲା ଟାଇମ୍ରେ ସେ ଗୋଟେ ଝିଅକୁ ଏମିତି କାଖେଇଥିଲେ। ସେ ଝିଅ ଯେମିତି ଇନସଲ୍ଟ ନଉ, ତା ଫେସ୍ଟା ପବ୍ଲିକ ସାମ୍ନାରେ ନ ଆସୁ, ତ ସେଇ ଟାଇମ୍ରେ ସେ ଝିଅର ଫେସ୍ଟା ବ୍ଲର୍ କରାଯାଇଥିଲା। ମୁକେଶ ଯିଏ ଫର୍ଷ୍ଟ ଭିଡ଼ିଓ ବନେଇଥିଲେ, ତ ଭଲ ବନେଇଥିଲେ। ସେ ଏଇଟା ଆକ୍ଚୁଆଲି ପୁରା କହିବାକୁ ଗଲେ କାଷ୍ଟିଂ କାଉଚ। ତ ସିଏ ଝିଅଙ୍କୁ ନେଇକି କାଷ୍ଟିଂ କାଉଚ କରୁଥିଲେ।
ସେ କ'ଣ ତାଙ୍କ ରୁମ୍ରେ ଜନ୍ ଯିଏ ଆଉ ଅଲଗା ଝିଅ ରଖୁଛନ୍ତି?
ହଁ, ଏଇ ପ୍ରଶ୍ନଟା ଭଲ ପଚାରିଥିଲେ, ମୁଁ ଟିକେ ପୂର୍ବରୁ ଡିସ୍କସ୍ କରୁଥିଲି। ଆଜ୍ଞା ଦେଖନ୍ତୁ, ସେ ଜନ୍ ଅବିନାଶ ଯିଏ, ସେଇ ବ୍ୟକ୍ତିଟି ତାର ପଟିଆରେ ତା ଘର। ସିଏ ଗୋଟେ ଝିଅକୁ ଲିଭିଂ ରିଲେସନସିପ୍ରେ ରଖିକି ମିଠା ମିଠା କଥା କହିକି, ହଜାର ପ୍ରକାର ଲକ୍ଷେ ପ୍ରକାର ଫେକ୍ ପ୍ରମିସେସ୍ ଦେଇକି, ବାହା ହେଇଯିବି, ଇଏ କରିବି, ସଂସାର ବନେଇବି, ସେଇ ଲୋଭ ଦେଖେଇକି ସେ ଝିଅକୁ ତାଙ୍କ ରୁମ୍ରେ ରଖିଛନ୍ତି ଲିଭିଂରେ। ତାଙ୍କ ସହିତ ବହୁତ ସାରା ସମ୍ପର୍କ ବନେଇଛନ୍ତି, ଇଭେନ୍ କହିବାକୁ ଗଲେ ଶାରୀରିକ ସମ୍ପର୍କ ବନେଇଛନ୍ତି। ବାହା ହେଇଯିବି, ବହୁତ ଖୁସିରେ ରଖିବି, ଭଲରେ ରଖିବି, ସେ ଝିଅକୁ ମିଠା ମିଠା କଥା କହିକି ଘରେ ରଖିକି ଆର ପଟ ସାଇଡ଼୍ରେ ବାହାରେ କାଷ୍ଟିଂ କାଉଚ କରୁଛନ୍ତି, ଅନ୍ୟାନ୍ୟ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନଉଛନ୍ତି। ଏଇଟା ପୁରା ବାହାରେ ଘରେ ଗୋଟେ, ବାହାରେ ଅନେକ।
ମାନେ ଜନ୍ ଘରେ ଗୋଟେ, ବାହାରେ ଅନେକ।
ଏଇଟା ପୁରାପୁରି ସତ କଥା।
ଜନ୍ଙ୍କ ସହ ଆହୁରି ଦୁଇ ତିନି ଜଣ ଅଛନ୍ତି ତାଙ୍କ ସହଯୋଗୀ କୁହାଯାଉଛି, ସେମାନେ କିଏ?
ଦେଖନ୍ତୁ, ସେମାନଙ୍କ ନାଁ ତ ମୁଁ କହିପାରିବିନି। ତାଙ୍କ ବହୁତ ତା ପଛରେ ମୋର ଜାଣିବାରେ ଦୁଇ ତିନି ଜଣ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ କାଷ୍ଟିଂ କାଉଚ କରୁଛନ୍ତି, କିନ୍ତୁ ଇନଡାଇରେକ୍ଟଲି ଏଇ ଜନ୍ ଥ୍ରୁରୁ କରୁଛନ୍ତି।
ଅଛନ୍ତି।
କିନ୍ତୁ ଯାହା ବଳୁଛି ସେ ନେଉଛନ୍ତି, ଆଉ କିନ୍ତୁ ପଇସା ଖାଉଛନ୍ତି, ଝିଅକୁ ନେଇକି ବେପାର କରୁଛନ୍ତି।
ଯାହା ବଳୁଛି ସେ ନେଉଛନ୍ତି ଆଉ।
ଏଇଟା ପୁରା ସତ କଥାଟା ମୁଁ ଆକ୍ସେପ୍ଟ କରିବି। ଆଉ ଜନ୍ ଏଇ ସବୁର ଦାୟୀ।
ତରଙ୍ଗ କ'ଣ ଫିଲ୍ମ ଜାଣିପାରିଲେନି ଏଇଭଳିଆ କାମ ହେଉଛି, ତାଙ୍କର ଯିଏ ଅଛନ୍ତି ଅଫିସର, ତାଙ୍କର ସେ ଫିଲ୍ମ
ଆଜ୍ଞା, ମୋତେ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଜାଗି ମଣ୍ଡପ ପଣ୍ଡା, he's a owner, she is a owner. ତ ମୁଁ ତାଙ୍କ ଲେବୁଲକୁ ଯାଇନି ବା ତାଙ୍କ କଥା ମୁଁ କହିବିନି, ତାଙ୍କୁ ଚିହ୍ନିନି, କଥା କେବେ ହେଇନି। କିନ୍ତୁ ଯେଉଁମାନେ CEO ଅଛନ୍ତି ବା ଯେଉଁମାନେ ହେଡ଼୍ରେ ଅଛନ୍ତି, କ୍ରିଏଟିଭ୍ ହେଡ଼୍ସ ଯେଉଁମାନେ ଅଛନ୍ତି, ଏତେ ତାଙ୍କ ନାଁ ନେବିନି, ସେ ଏତେ ଭଲ ବ୍ୟକ୍ତିତ୍ୱ ଥାଇକି ବି ଗୋଟେ, he is the very good gentleman, ସେ ଏତେ ଭଲ ଲୋକ ହେଇକି ବି ତାଙ୍କ ପିଠି ପଛପଟେ।
ଆଗକୁ ଲଗାଉନି।